ନୀତିଶିକ୍ଷା ବିଷୟ, ଯାହାର ପ୍ରଥମ ଅଧ୍ୟାୟ ରହିଛି କ୍ଷମାଦାନ ମହାପୁଣ୍ୟ। ଆମେ ତ ପଢ଼ିବା ନିଶ୍ଚିନ୍ତ ଭାବରେ ନୀତିଶିକ୍ଷା। ତ ଆମ ମନରେ ଆସୁଥିବ ଯେ ଆମେ ନୀତିଶିକ୍ଷା କାହିଁକି ପଢ଼ିବା, ଏଇ ତ ଛୋଟ ଛୋଟ ଗପ ନା। କିନ୍ତୁ ଆମର ଛୋଟ ଛୋଟ ଯେଉଁ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ନୀତିଶିକ୍ଷା ଛୋଟ ଛୋଟ ଗପ ମାଧ୍ୟମରେ ତାଙ୍କୁ ପ୍ରତ୍ୟହ ନୀତିଶିକ୍ଷା ଶିକ୍ଷା ଦିଆଯାଏ। ଯେମିତିକି ସେମାନେ ଜାଣିବା ଦରକାର କ୍ଷମା କ'ଣ, ଦାନ କ'ଣ, ସତ୍ୟ କ'ଣ, ଗୁରୁଜନଙ୍କ କଥା ଆମେ କିଭଳି ଭାବେ ମାନିବା ଏବଂ ଆମ ମନରେ କିଭଳି ଭାବରେ ଧୈର୍ଯ୍ୟ ରଖିବା ଏବଂ ସତ କଥା କହିବା, ଅସାଧୁ ସାଧୁ ସମସ୍ତ ବିଷୟରେ ଆମେ ଜାଣିପାରିବା। ବିଶ୍ୱାସ, ଭକ୍ତି, ଅନେକ କିଛି। ପିଲାମାନେ, ସେଇ ସବୁ ଛୋଟ ଛୋଟ ଗପ ମାଧ୍ୟମରେ ଆମକୁ ପ୍ରତ୍ୟହ ନିତ୍ୟ ଶିକ୍ଷା ଦିଆଯାଇଥାଏ, ଯାହା ମଧ୍ୟରେ ଆମେ ଜାଣିପାରୁ, ଆମର ବ୍ୟବହାର ମାର୍ଜିତ ହୋଇଥାଏ। ତେବେ ଆମେ ଆସ ଏବେ ପଢ଼ିବା କ୍ଷମାଦାନ ମହାପୁଣ୍ୟ ପ୍ରଥମ ନୀତିଶିକ୍ଷା ଅଧ୍ୟାୟଟି। ପିଲାମାନେ, କଥାରେ ଅଛି କ୍ଷମା କଲେ କ୍ଷମା ମିଳେ। କ୍ଷମା ପରି ମହାନ ଗୁଣ ପଟାନ୍ତର ନାହିଁ। ଆମେ ତ ଜାଣିଛେ, କେହି ଜଣେ ଭୁଲ କହିଦେଲେ ଆଜିକାଲି କେଉଁ କହୁଛନ୍ତି ସରି, ଆମେ ତାଙ୍କୁ କ୍ଷମା କରିଦେଉଛେ। ତ ଆମେ କ୍ଷମା କରିବା ଉଚିତ, କାହିଁକି ନା କିଏ ଭୁଲ କୌଣସି ମତେ ଜାଣତରେ ହେଉ ବା ଅଜାଣତରେ ହେଉ କରିଦେଇଛି। ଆମେ ବି କେତେବେଳେ କେତେବେଳେ ଭୁଲ କରିଦେବା କି କରିଦେଉଛେ। ସେଇଭଳି କ୍ଷମା କରିବା ହେଉଛି ଗୋଟେ ମହାନ କାମ। ଯେମିତିକି ଆମର କୁହାଯାଇଛି, କ୍ଷମା କଲେ ଧନ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ, କ୍ଷମାଦାତା ପୁଣି କ୍ଷମାର ଗ୍ରହୀତା, ଏ ଭୁବନେ ଭାଗ୍ୟବନ୍ତ। ଏଇଟା ତ ତୁମେ ବୁଝିପାରୁଥିବ, ଯିଏ କ୍ଷମା କରେ ତାକୁ କ୍ଷମା ନିଶ୍ଚୟ ମିଳେ, ଆଉ କ୍ଷମା କରିଦେବା ମଧ୍ୟ ଉଚିତ। ସେହିଭଳି ଏଇ ଯେଉଁ କ୍ଷମାଦାନ ମହାପୁଣ୍ୟ ଆମର ନୀତିଶିକ୍ଷାର ପ୍ରଥମ ଅଧ୍ୟାୟଟି, ତା ମଧ୍ୟରେ ବଶିଷ୍ଠ କିପରି ବିଶ୍ୱାମିତ୍ରଙ୍କୁ କ୍ଷମା କଲେ, ଏଇ ଗପରୁ ଆସ ପଢ଼ିବା। ପଢ଼ିକି ଜାଣିପାରିବା, ଆମେ ମଧ୍ୟ ଅନ୍ୟମାନଙ୍କୁ କ୍ଷମା କରିଦେବା ଏବଂ ଆମେ କ୍ଷମା କରିଥିଲେ ଆମକୁ ମଧ୍ୟ କେହି କିଛି କେବେ ଭୁଲ କଲାବେଳେ କ୍ଷମା କରିଦେବେ। ତେବେ ଆସ ବିଷୟଟିକୁ ଆଲୋଚନା କରିବା। ପୂର୍ବ କାଳରେ ମୁନି ଋଷିମାନେ କଠୋର ସାଧନା ଓ ତପସ୍ୟା କରୁଥିଲେ। ତାହାରି ବଳରେ ସେମାନେ ଅସାଧ୍ୟ ସାଧନ କରୁଥିଲେ। ନିଶ୍ଚିତ ଭାବରେ ପୂର୍ବରେ ଆମେ ଅନେକ କଥା ଶୁଣିଛେ ଯେ ପୂର୍ବ କାଳରେ ମୁନି ଋଷିମାନେ ଥିଲେ ଏବଂ ସେମାନେ କଠୋର ତପସ୍ୟା ସାଧନା କରୁଥିଲେ। ସେହି ମୁନି ଋଷିଙ୍କ ମଧ୍ୟରେ ବଶିଷ୍ଠ ଜଣେ ସିଦ୍ଧ ଋଷି ଥିଲେ। ତାହେଲେ ସବୁଠାରୁ ସିଦ୍ଧ ଋଷି ବଶିଷ୍ଠ ଥିଲେ। ବଶିଷ୍ଠଙ୍କ ଆଶ୍ରମରେ କାମଧେନୁ ନନ୍ଦିନୀ ଥିଲେ। କାମଧେନୁ ମାନେ ଧେନୁ ହେଉଛି ଗାଈ, କାମଧେନୁ ଯାହା ମାଗିବ ସେ ଗାଈକୁ ମିଳିବ, ସିଏ ହେଉଛି ନନ୍ଦିନୀ ଥିଲେ। ସେ ବଶିଷ୍ଠଙ୍କର ସବୁ ଇଚ୍ଛା ପୂରଣ କରିପାରୁଥିଲେ। କାମଧେନୁ ଯାହା ମାଗୁଥିଲେ ବଶିଷ୍ଠ ତାଙ୍କୁ ମିଳିଯାଉଥିଲା ଏବଂ ସେ ବଶିଷ୍ଠଙ୍କର ସବୁ ଇଚ୍ଛା ପୂରଣ କରୁଥିଲେ। ତେଣୁ ଆଶ୍ରମବାସୀଙ୍କର ଖାଦ୍ୟପେୟର ଅଭାବ ନଥିଲା। ଏଇ ହେଉଛି ବଶିଷ୍ଠ ଋଷିଙ୍କର ଆଶ୍ରମର କଥା। ସେତେବେଳେ ବିଶ୍ୱାମିତ୍ର କାନ୍ୟକୁବ୍ଜର ରାଜା ଥିଲେ। ତାହେଲେ କାନ୍ୟକୁବ୍ଜର କି ରାଜା ଥିଲେ? ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କ ମନରେ ଗର୍ବ ହେଲା। ସେ ଭାବିଲେ ତାଙ୍କ ପରି ଋଷି ଆଉ କେହି ନାହାନ୍ତି। ସେ ବହୁତ ଗର୍ବ କଲେ ମନରେ ଏବଂ କହିଲେ ଯେ ମୋ ଭଳି ଋଷି ଏଇ ଜଗତରେ କେହି ନାହିଁ। ଦିନେ ସେ ବଶିଷ୍ଠଙ୍କର ସାମର୍ଥ୍ୟ ପରୀକ୍ଷା କରିବା ନିମନ୍ତେ ନିଜର ଦଳବଳ ସହ ବଶିଷ୍ଠଙ୍କ ଆଶ୍ରମକୁ ଗଲେ। କିଏ ଗଲେ? ବିଶ୍ୱାମିତ୍ର ଋଷି। ଦିନେ ସେ ବଶିଷ୍ଠଙ୍କ ସାମର୍ଥ୍ୟ ପରୀକ୍ଷା କରିବାକୁ ଯାଇଥାନ୍ତି। ଶତ୍ରୁ ହେଲେ ମଧ୍ୟ ନିଜ ଘରେ ଆସି କେହି ଅତିଥି ଭାବରେ ପହଞ୍ଚିଗଲେ ତାର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଥିଲା। କେଉଁଠି? ଅତିଥି ଚର୍ଚ୍ଚାରେ ବି ବଶିଷ୍ଠଙ୍କ ଆଶ୍ରମରେ। ଯଦି ଏଥିରେ ଅବହେଳା ହେଲେ ଓ ଅତିଥି ଫେରିଗଲେ ତାକୁ ଗୁରୁତର ପାପ ଭାବରେ ଗଣାଯାଉଥିଲା। ବିଶ୍ୱାମିତ୍ର ଭାବିଥିଲେ ବଣ ଭିତରେ ତାଙ୍କୁ ଓ ତାଙ୍କର ଦଳବଳଙ୍କୁ ଚର୍ଚ୍ଚା କରି ନ ପାରି ବଶିଷ୍ଠ ଅଡ଼ୁଆରେ ପଡ଼ିଯିବେ। ବିଶ୍ୱାମିତ୍ର ଋଷି ତ ବହୁତ ଗର୍ବୀ ଆଉ ଅହଙ୍କାରୀ ଥିଲେ। ସେତେବେଳର ଅତିଥି ଚର୍ଚ୍ଚା ଥିଲା ଏକ ବଡ଼ କଥା। ଅତିଥି କେବେ ବି ଘରୁ ଅସମ୍ମାନରେ ଫେରିଯିବେ ନାହିଁ, ଏହା ହେଉଛି ବହୁତ ବଡ଼ ପାପ। ସେଥିପାଇଁ ସିଏ ମନରେ ଗର୍ବ କରିକି ଆସିଥିଲେ ଯେ ଯଦି ବଶିଷ୍ଠଙ୍କ ଆଶ୍ରମରେ ବିଶ୍ୱାମିତ୍ର ଏବଂ ତାଙ୍କ ଦଳବଳଙ୍କୁ କିଛି ଅତିଥି ଚର୍ଚ୍ଚା ନ ହୋଇପାରିଲା, ତେବେ ସେ ନିଶ୍ଚିନ୍ତ ଭାବରେ ଛୋଟ ହେଇଯିବେ। ସେଥିପାଇଁ ତାଙ୍କ ମନରେ ଗର୍ବ ଥିଲା ଏବଂ ସେ ତାଙ୍କ ଦଳବଳ ସହ ଆସି ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ। କିନ୍ତୁ ନନ୍ଦିନୀ ହେତୁ ବଶିଷ୍ଠଙ୍କର ଅତିଥି ଚର୍ଚ୍ଚାରେ କୌଣସି ଅସୁବିଧା ହେଲା ନାହିଁ, କାହିଁକି ନା ବଶିଷ୍ଠ ଋଷି ଯାହା ମାଗୁଥିଲେ ନନ୍ଦିନୀ କାମଧେନୁ ତାହାକୁ ଦେଇ ଦେଉଥିଲେ। ସେ ଆଗନ୍ତୁକ ବିଶ୍ୱାମିତ୍ର ଓ ତାଙ୍କର ଦଳବଳଙ୍କୁ ପ୍ରଚୁର ଖାଦ୍ୟପେୟ ଦେଇ ସନ୍ତୁଷ୍ଟ କଲେ। କିନ୍ତୁ ବିଶ୍ୱାମିତ୍ର ଭାବିଥିଲେ ଯେ ବଣରେ ଗୋଟେ ବଶିଷ୍ଠ କ'ଣ ଆମ ପାଇଁ ଏମିତି ସୁବିଧା କରିବେ ଯେ ଅତିଥି ଚର୍ଚ୍ଚାର ସୁବିଧା କରିବେ ଯେ ଆମେ ଅତିଥି ଚର୍ଚ୍ଚା ହେଇପାରିବା? ନିଶ୍ଚିନ୍ତ ଭାବରେ ସିଏ ଏଇଥିରେ ବିଫଳ ହେବେ। କିନ୍ତୁ କାମଧେନୁ ଗାଈ ଯୋଗୁଁ ବଶିଷ୍ଠ ଋଷି ବିଶ୍ୱାମିତ୍ରଙ୍କର ଯଥେଷ୍ଟ ଖାଦ୍ୟପେୟ ତାଙ୍କୁ ଦେଇ ଯଥେଷ୍ଟ ତାଙ୍କର ସେବା କରିଥିଲେ। ନନ୍ଦିନୀର ଏପରି ଗୁଣ ଦେଖି ବିଶ୍ୱାମିତ୍ରଙ୍କର ନନ୍ଦିନୀ ପ୍ରତି ଲୋଭ ଜାତ ହେଲା। ଏକରେ ତ ଗର୍ବ କରିକି ଆସିଥିଲେ, ଅହଙ୍କାର ଥିଲା ତାଙ୍କ ମନରେ, ପୁଣି ନନ୍ଦିନୀ ଗାଈକୁ ଦେଖିକିରି ତାଙ୍କର ଲୋଭ ହେଲା। ସେ ନନ୍ଦିନୀଙ୍କୁ ସଙ୍ଗରେ ନେଇଯିବା ପାଇଁ ବଶିଷ୍ଠଙ୍କୁ କହିଲେ। ବଶିଷ୍ଠ ଋଷିଙ୍କୁ କହିଲେ, ମୋତେ ଏଇ ନନ୍ଦିନୀ ଧେନୁ ଦରକାର। ବଶିଷ୍ଠଙ୍କୁ ଛାଡ଼ି ନନ୍ଦିନୀ ବିଶ୍ୱାମିତ୍ରଙ୍କ ସଙ୍ଗରେ ଯିବାକୁ ଅନିଚ୍ଛୁକ ଥିଲା। ଏହା ଦେଖି ବଶିଷ୍ଠ ନନ୍ଦିନୀକୁ ବୁଝାଇ କହିଲେ, ମା, ମୁଁ ଏକାକୀ ଲୋକ। ବିଶ୍ୱାମିତ୍ରଙ୍କୁ ମନେ କଲେ ସେ କ'ଣ ସହଜରେ ଛାଡ଼ିବେ? ସେ ତାଙ୍କର ଦଳବଳ ସହ ମୋତେ ଆକ୍ରମଣ କରିପାରନ୍ତି। ତେଣୁ ସେତେବେଳେ ମୁଁ କ'ଣ ତାଙ୍କ ସଙ୍ଗରେ ଯୁଦ୍ଧ କରି ତୁମକୁ ଅଟକାଇ ପାରିବି? ଯଦି ପାରିବ ନିଜକୁ ରକ୍ଷା କର। ଏଇ କଥା କିଏ କହିଲେ? ବଶିଷ୍ଠ ଋଷି ନନ୍ଦିନୀକୁ କହିଲେ ଯେ ବିଶ୍ୱାମିତ୍ର ତ ତାଙ୍କ ଦଳବଳ ସହ ଆସିଛନ୍ତି, ଆଉ ମୁଁ ତ ଏଠାରେ ଏକୁଟିଆ ଅଛି। ମୁଁ ଯଦି ତମ ବିରୋଧ କରିବି ତମକୁ ନ ଯିବା ପାଇଁ, ସେ କ'ଣ ମୋତେ ଛାଡ଼ିବେ? ସେ ତାଙ୍କ ଦଳବଳ ସହ ଯୁଦ୍ଧ କରିବେ, ଆଉ ମୁଁ କ'ଣ ସେଇ ଯୁଦ୍ଧରେ ଜିତିପାରିବି? ଏବେ ତୁମର ରକ୍ଷା ତୁମେ ନିଜେ କର। ଯଦି ଯିବାକୁ ଚାହୁଁନାହଁ, ନିଜ ରକ୍ଷା ନିଜେ କର। ପ୍ରଭୁ ବଶିଷ୍ଠଙ୍କ ଠାରୁ ଅନୁମତି ପାଇ ନନ୍ଦିନୀ ନିଜକୁ ନିଜେ ରକ୍ଷା କରିବାକୁ ପ୍ରସ୍ତୁତ ହୋଇଗଲେ। ସେ ବିଶ୍ୱାମିତ୍ରଙ୍କର ଦଳବଳକୁ ପରାଜିତ କରିବା ପାଇଁ ନିଜ ଶରୀରରୁ ଶହ ଶହ ସଂଖ୍ୟାରେ ସୈନ୍ୟ ଉତ୍ପନ୍ନ କଲେ। ତାହେଲେ ଆମର ତ ନନ୍ଦିନୀ ଧେନୁ ଯେ ଯାହା ଆମେ ଇଚ୍ଛା କରୁଥିଲେ, ବଶିଷ୍ଠ ଋଷି ଯାହା ଇଚ୍ଛା କରୁଥିଲେ ତାଙ୍କୁ ନନ୍ଦିନୀ ଦେଇ ଦେଉଥିଲେ। ତ ସେଇଭଳି ନନ୍ଦିନୀ କ'ଣ କଲେ ନା ତାଙ୍କ ଦେହରୁ ସୈନ୍ୟ ସବୁ ଅସଂଖ୍ୟ ସୈନ୍ୟ ଉତ୍ପନ୍ନ କଲେ, ଯାହାଫଳରେ କି ସେ ବିଶ୍ୱାମିତ୍ରଙ୍କର ଦଳବଳ ସହିତ ଯୁଦ୍ଧ କରିପାରିବେ। ତାପରେ ବିଶ୍ୱାମିତ୍ରଙ୍କ ସୈନ୍ୟ ଦଳ ସଙ୍ଗରେ ନନ୍ଦିନୀର ଯୁଦ୍ଧ ହେଲା। ଯୁଦ୍ଧରେ ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ସମ୍ପୂର୍ଣ୍ଣ ଭାବରେ ପରାଜିତ ହୋଇଗଲେ, ମାନେ ହାରିଗଲେ। ଏଥିରେ ବିଶ୍ୱାମିତ୍ର ଘୋର ଅପମାନ ବୋଧ କଲେ ଓ ବଶିଷ୍ଠଙ୍କୁ ଉଚିତ ଶାସ୍ତି ଦେବାକୁ ସ୍ଥିର କଲେ। ତାଙ୍କର ତ ରାଗ, ଲୋଭ, ମୋହ, ଅହଙ୍କାର ସବୁ କିଛି ରହିଛି। ତାପରେ ସେ ରାଗି ଯାଇ କ'ଣ କହିଲେ ନା ବଶିଷ୍ଠଙ୍କୁ କିଛି ଦଣ୍ଡ ଦେବା ପାଇଁ ସେ ରାଜତ୍ୟାଗ କରି ବଣରେ ରହି ତପସ୍ୟା କରିବାକୁ ଲାଗିଲେ, ଯେମିତିକି ବଶିଷ୍ଠଙ୍କ ଠାରୁ ଆହୁରି ଶକ୍ତିଶାଳୀ ସେ ହେଇପାରିବେ। ବିଶ୍ୱାମିତ୍ରଙ୍କର କଠୋର ତପସ୍ୟା ଫଳରେ ଶିବ ସନ୍ତୁଷ୍ଟ ହେଲେ ଓ ତାଙ୍କୁ କେତୋଟି ଅମୋଘ ଅସ୍ତ୍ର ପ୍ରଦାନ କଲେ, ମାନେ ପୁରା ଶକ୍ତିଶାଳୀ ଅସ୍ତ୍ର ତାଙ୍କୁ ପ୍ରଦାନ କଲେ। କାହାକୁ? ବିଶ୍ୱାମିତ୍ରଙ୍କୁ। ବିଶ୍ୱାମିତ୍ର ଶିବଙ୍କ ପ୍ରସାଦରୁ ଲାଭ କରିଥିବା ଅସ୍ତ୍ରଶସ୍ତ୍ର ନେଇ ପୁଣି ଥରେ ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ଏଥର ସେ ନନ୍ଦିନୀକୁ ନେବା ପାଇଁ ଇଚ୍ଛା ପ୍ରକାଶ ନ କରି ବଶିଷ୍ଠଙ୍କୁ ଶାସ୍ତି ଦେବାକୁ ମନସ୍ଥ କରିଥିଲେ। ଏହା ଜାଣିପାରି ବଶିଷ୍ଠ ନିଜେ ବ୍ରହ୍ମତୁଣ୍ଡ ନେଇ ବିଶ୍ୱାମିତ୍ର ଓ ତାଙ୍କର ସୈନ୍ୟ ସମସ୍ତଙ୍କ ଆଗରେ ଛିଡ଼ା ହେଲେ। ସରି, ଏହା ଜାଣିପାରି ବଶିଷ୍ଠ ନିଜର ବ୍ରହ୍ମଦଣ୍ଡ ନେଇ ବିଶ୍ୱାମିତ୍ର ଓ ତାଙ୍କର ସୈନ୍ୟ ସାମନ୍ତଙ୍କ ଆଗରେ ଛିଡ଼ା ହେଲେ। ବ୍ରହ୍ମଦଣ୍ଡ ହେଉଛି ଏକ ଅସ୍ତ୍ର। ବଶିଷ୍ଠଙ୍କର ତେଜରେ ବିଶ୍ୱାମିତ୍ରଙ୍କ ସୈନ୍ୟମାନେ ହୀନବଳ ପାଲଟି ଗଲେ, ଆଉ ସିଏ ସାହସ କରିପାରିଲେ ନାହିଁ ଯୁଦ୍ଧ ପାଇଁ। ସେମାନେ ବଶିଷ୍ଠଙ୍କ ସାମ୍ନାରେ ସିଧାସଳଖ ଭାବେ ଛିଡ଼ା ହୋଇପାରିଲେ ନାହିଁ। ଏଥର ବିଶ୍ୱାମିତ୍ର ବୁଝିପାରିଲେ ବଶିଷ୍ଠ ଜଣେ ସିଦ୍ଧ ଋଷି ଏବଂ ଶକ୍ତିଶାଳୀ ମଧ୍ୟ। ତପସ୍ୟାରେ ସାଧନାରେ ସେ ବହୁତ ତେଜିଆନ। ସେ ତପସ୍ୟା ବଳରେ ମହିୟାନ ହୋଇ ଉଠିଛନ୍ତି, ସେଥିପାଇଁ ତାଙ୍କର ପରାଜୟ ଘଟୁଛି। ତେଣୁ ତପସ୍ୟା କରି ସିଦ୍ଧ ହେବା ପାଇଁ ମନସ୍ଥ କଲେ। ଏଥର ସେ ଶିବଙ୍କ ପରିବର୍ତ୍ତେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବାକୁ ଚାହିଁଲେ। କଠୋର ତପସ୍ୟା ପରେ ବ୍ରହ୍ମା ତାଙ୍କ ପ୍ରତି ସନ୍ତୁଷ୍ଟ ହେଲେ ଏବଂ ବରଦାନ ଦେଲେ, ତୁମେ ଋଷି ହୁଅ। ବିଶ୍ୱାମିତ୍ର ଏଥର ଋଷି ହୋଇଗଲେ। ଠିକ୍ ଏହି ସମୟରେ ରାଜା ତ୍ରିଶଙ୍କୁ ସ୍ୱର୍ଗକୁ ଯିବା ପାଇଁ ଗୋଟିଏ ଯଜ୍ଞର ଆୟୋଜନ କରୁଥିଲେ। ସେହି ଯଜ୍ଞର ପୁରୋଧା ହେବା ପାଇଁ ସେ ବଶିଷ୍ଠଙ୍କୁ ନିମନ୍ତ୍ରଣ କଲେ। ବଶିଷ୍ଠ ତ୍ରିଶଙ୍କୁଙ୍କ ଯଜ୍ଞର ପୁରୋଧା ହେବା ନିମନ୍ତେ ରାଜି ହେଲେ ନାହିଁ, କିନ୍ତୁ ବିଶ୍ୱାମିତ୍ର ଏଥିରେ ରାଜି ହେଇଗଲେ। ବିଶ୍ୱାମିତ୍ର ତ୍ରିଶଙ୍କୁଙ୍କ ଯଜ୍ଞର ପୁରୋଧା ହେବାରୁ ବଶିଷ୍ଠଙ୍କ ପୁତ୍ରମାନେ ତାଙ୍କୁ ଭ୍ରଷ୍ଟା ଋଷି ବୋଲି ଆକ୍ଷେପ କଲେ। ଆକ୍ଷେପ କଲେ ମାନେ ଇଙ୍ଗିତ କଲେ। ତେଣୁ ବିଶ୍ୱାମିତ୍ର କ୍ରୋଧରେ ସେମାନଙ୍କୁ ଅଭିଶାପ ଦେଇ ଭସ୍ମ କରିଦେଲେ, ବଶିଷ୍ଠଙ୍କର ପୁଅମାନଙ୍କୁ। କିନ୍ତୁ ସେଇ ଅଭିଶାପରେ ବଶିଷ୍ଠଙ୍କର କୌଣସି କ୍ଷତି ହେଲା ନାହିଁ। ଏହା ଦେଖି ବିଶ୍ୱାମିତ୍ର ବୁଝିଲେ ତାଙ୍କ ତପସ୍ୟା ଏବେ ମଧ୍ୟ ପୂର୍ଣ୍ଣ ହୋଇନାହିଁ, ପୁଣି ଅପୂର୍ଣ୍ଣ ରହିଛି। ସେ ବଳିଆନ ହୋଇପାରିନାହାନ୍ତି। ଏଯାଏଁ ସେ ବଶିଷ୍ଠଙ୍କର ସମକକ୍ଷ ହୋଇପାରିନାହାନ୍ତି। ତେଣୁ ତାଙ୍କ ଅଭିଶାପ ବଶିଷ୍ଠଙ୍କୁ କାଟୁ କଲା ନାହିଁ। ବିଶ୍ୱାମିତ୍ର ପୁଣି ତପସ୍ୟାରେ ବସିଲେ। ଥରେ ତପସ୍ୟା କଲେ, ଶିବଙ୍କର ଆଶୀର୍ବାଦ ପାଇଲେ। ଆଉ ଥରେ ତପସ୍ୟା କରି ସନ୍ତୁଷ୍ଟ କଲେ, ବ୍ରହ୍ମାଙ୍କର ଆଶୀର୍ବାଦ ପାଇଲେ। ଏବେ ପୁଣି ତପସ୍ୟା କରିଲେ। ତାଙ୍କ ତପସ୍ୟାରେ ଦେବତାମାନେ ସନ୍ତୁଷ୍ଟ ହେଲେ ଏବଂ ବଶିଷ୍ଠଙ୍କର ସଙ୍ଗେ ସମାନ ହେଲେ ଏହି ବର ପ୍ରଦାନ କରିପାରିଲେ ନାହିଁ। ସବୁ ଦେବତା ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଲେ, କିନ୍ତୁ ବଶିଷ୍ଠଙ୍କ ସହ ତୁମେ ସମାନ ବୋଲି ଏହି ବର କେହି ଦେଇପାରିଲେ ନାହିଁ। ସମସ୍ତ ଦେବତା କହିଲେ, ନିଜେ ବଶିଷ୍ଠ ସ୍ୱୀକାର ନ କରିବା ପର୍ଯ୍ୟନ୍ତ ତୁମେ ତାଙ୍କ ସଙ୍ଗେ ସମାନ ହୋଇପାରିବ ନାହିଁ। ଜଣେ ଋଷିଙ୍କର କର୍ତ୍ତବ୍ୟ କ'ଣ? ସେ ଜଣେ ଅହଙ୍କାରୀ, ଗର୍ବୀ, ଅଧର୍ମୀ, ଲୋଭୀ ଏଇସବୁ ନୁହେଁ, କିନ୍ତୁ ଏଇସବୁ ଗୁଣ ବିଶ୍ୱାମିତ୍ରଙ୍କ ମନରେ ଥିଲା। ଏହାପରେ ବିଶ୍ୱାମିତ୍ର ଆଉ କରିବେ କ'ଣ? ସେ ବାଧ୍ୟ ହୋଇ ବଶିଷ୍ଠଙ୍କ ଦ୍ୱାରସ୍ଥ ହେଲେ, ତାଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ବ୍ରହ୍ମାଙ୍କର ମାନସଜାତ ପୁତ୍ର ଓ ସିଦ୍ଧ ଋଷି ବଶିଷ୍ଠ ଅତୀତର ସମସ୍ତ ବାଦ ବିସମ୍ବାଦ ଭୁଲିଯାଇ ବିଶ୍ୱାମିତ୍ରଙ୍କୁ ତାଙ୍କର ସମସ୍କନ୍ଦ ହେବା ପାଇଁ ଆଶୀର୍ବାଦ କଲେ ଓ ତାରି ପ୍ରମାଣ ସ୍ୱରୂପ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କଲେ। ଯେତେବେଳେ ବିଶ୍ୱାମିତ୍ର ଏଇସବୁ ଜାଣିପାରିଲେ ଯେ ମୁଁ କେବେ ଯେତେ ତପସ୍ୟା କଲେ ବଶିଷ୍ଠଙ୍କ ସମକକ୍ଷ ହୋଇପାରିବି ନାହିଁ, ସର୍ବଶେଷରେ ଯାଇକି ବଶିଷ୍ଠଙ୍କ ଆଶ୍ରମକୁ ଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଏବଂ ତାଙ୍କର ଆଶୀର୍ବାଦ ପାଇଁ ତାଙ୍କୁ ପ୍ରାର୍ଥନା କଲେ। ଯାହାଫଳରେ କି ବ୍ରହ୍ମାଙ୍କର ମାନସରୁ ଜାତ ସିଦ୍ଧ ଋଷି ବଶିଷ୍ଠ ନିଜେ ଆସି ତାଙ୍କୁ ଆଲିଙ୍ଗନ କଲେ ଏବଂ ଆଶୀର୍ବାଦ ଦେଲେ କି ତୁମେ ମୋର ସମକକ୍ଷ ବୋଲି। ଏହାପରେ ବିଶ୍ୱାମିତ୍ର ଋଷି ବଶିଷ୍ଠଙ୍କର ସମକକ୍ଷ ହୋଇପାରିଲେ। ତାହେଲେ ସେଠି କ୍ଷମାଦାନ ମହାପୁଣ୍ୟ ଏଇ ଏହା ସହିତ ଆଉ ବିଶ୍ୱାମିତ୍ରଙ୍କୁ ବଶିଷ୍ଠଙ୍କର ଆଲିଙ୍ଗନ ବା ଆଶୀର୍ବାଦ ସହିତ ସମ୍ପର୍କ କ'ଣ? କାହିଁକି ନା ବିଶ୍ୱାମିତ୍ର ଋଷି ବଶିଷ୍ଠଙ୍କ ପାଇଁ ଯେତେ ବି ଖରାପ ଭାବନା ଥିଲା ତାଙ୍କ ମନରେ ଏବଂ ସେ ଯେତେ ବି ଅଭିଶାପ ଦେଉଥିଲେ, ତାଙ୍କ ସହିତ ଯୁଦ୍ଧ କରୁଥିଲେ, ଯାହା ବି କରୁଥିଲେ, ଏଗୁଡ଼ାକ ତାଙ୍କର ସବୁ କ'ଣ ଥିଲା? ଏଗୁଡ଼ାକ ତାଙ୍କର କର୍ତ୍ତବ୍ୟ ନଥିଲା। ସେ ସବୁ ଏଗୁଡ଼ାକ ତାଙ୍କ ପାଇଁ ତାଙ୍କ ବିରୋଧରେ କରୁଥିଲେ ସେଇ, କିନ୍ତୁ ଶେଷରେ କ୍ଷମା ମାଗିଲେ, ଯାହାକୁ ବିଶ୍ୱାମିତ୍ରଙ୍କୁ ବଶିଷ୍ଠ କ୍ଷମା କରିଦେଲେ। ଆଉ ଏଇଟା ହେଉଛି କ୍ଷମାଦାନର ମହତ୍ୱପୂର୍ଣ୍ଣ କଥା। ଏଇଠି ଆମର ସରୁଛି କ୍ଷମାଦାନ ମହାପୁଣ୍ୟ ଏଇ ବିଷୟଟି, ଏବଂ ବିଷୟଟିକୁ ଏଇଠି ରଖୁଛି। ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଝିପାରୁଥିବେ। ରହୁଛି, ଧନ୍ୟବାଦ।